ଇନ୍ଦ୍ରାବତୀ ଜଳଭଣ୍ଡାରର ସତର୍କ ସୂଚନା। ଇନ୍ଦ୍ରାବତୀ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ଆଶଙ୍କା କରି ସତର୍କ ସୂଚନା ଜାରି କଲେ ଇନ୍ଦ୍ରାବତୀ ଡ୍ୟାମ୍ କର୍ତ୍ତୃପକ୍ଷ। କୌଣସି ମୁହୂର୍ତ୍ତରେ ଜଳ ନିଷ୍କାସନ ନେଇ ସତର୍କ ସୂଚନା ହୋଇଛି। ନଦୀ କୂଳବର୍ତ୍ତୀ ଅଞ୍ଚଳରେ ନ ରହିବା ସହ ପଶୁଙ୍କୁ ଅପସାରଣ କରିବାକୁ ଅପିଲ କରିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଏମିତିକି ରାତି ସମୟରେ ନଦୀ ଗର୍ଭରେ ଯାତାୟାତ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳଧାରଣ କ୍ଷମତା 642 ମିଟର ରହିଥିବା ବେଳେ ଏବେ 641 ମିଟର ରହିଛି। ଅର୍ଥାତ୍ କୌଣସି ମୁହୂର୍ତ୍ତରେ ନଦୀର ଗେଟ୍ ଖୋଲାଯାଇପାରେ। ଏପଟେ ବାତ୍ୟା ପ୍ରଭାବରେ ରାଜ୍ୟରେ ଭୂସ୍ଖଳନ ଆଶଙ୍କା ରହିଛି। ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଅଗ୍ନିଶମ ବାହିନୀ। ଅଧିକ ବର୍ଷା ଥିବାରୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ଥିବା ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ଗଜପତି ଜିଲ୍ଲାରେ 3ରୁ 4ଟି ବ୍ଲକ ଏବଂ ଭୂସ୍ଖଳନ ଆଶଙ୍କା ରହିଛି। ରାୟଗଡ଼ା, ମାଲକାନଗିରିରେ ମଧ୍ୟ ଭୂସ୍ଖଳନ ହୋଇପାରେ। ପାହାଡ଼ ପାଦଦେଶରେ ଥିବା ଲୋକେ ଆଶ୍ରୟସ୍ଥଳକୁ ଯାଆନ୍ତୁ। ମାଟି ଓଦା ଥିବାରୁ ଅଧିକ ବର୍ଷା ହେଲେ ମାଟି ଧସିପାରେ ଏବଂ ଆମ ପାଇଁ ଏଥର ପବନ ଅପେକ୍ଷା ବର୍ଷା ଅଧିକ ଚ୍ୟାଲେଞ୍ଜ। 130ଟି ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ପରିସ୍ଥିତିକୁ ମୁକାବିଲା କରିବୁ ବୋଲି ଅଗ୍ନିଶମ ଡିଜି କହିଛନ୍ତି।
ଆମକୁ ନିର୍ଦ୍ଦିଷ୍ଟ ଭାବେ ଯାହା ସୂଚନା ମିଳୁଛି ଯେ କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଆମ ପାଇଁ ଏଥର ସବୁଠୁ ବଡ଼ ଆହ୍ୱାନ ରହିବ ମାଟି ଅତଡ଼ା ଖସିବା ବା ଭୂସ୍ଖଳନ। ସେଇଟା ପାଇଁ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ଗଜପତି ଜିଲ୍ଲାରେ 3-4ଟି ବ୍ଲକ ଅଛି ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହୁଏ। ଆର୍ ଉଦୟଗିରି, ଗୁମା, ମୋହନା, ରାୟଗଡ଼ା, ରାୟଗଡ଼ ବ୍ଲକ। ସେଠି ଟିକେ ବର୍ଷା ଏବେ ଯେଉଁ ହେଇଛି, ଏବେ ବି ସେଠି ଭୂମି ବହୁତ ଓଦା ଅଛି ଏବଂ ଯଦି ପ୍ରବଳ ବର୍ଷା କୌଣସି ସ୍ଥାନରେ ହେବ, ତାହେଲେ ମାଟି ଅତଡ଼ା ଖସିବାର ଆଶଙ୍କା ରହୁଛି। ସେମିତି ଆମେ ଦେଖୁଛେ ମାଲକାନଗିରି ଜିଲ୍ଲାରେ ଖଇରପୁଟ ବ୍ଲକ ଅଛି, ମୁଦୁଲିପଡ଼ା, ବଣ୍ଡାଘାଟି, ସେଠି ମଧ୍ୟ ଆମେ ବେଳେବେଳେ ଏ ପ୍ରକାର ସମସ୍ୟା ଦେଖୁଛେ। ଚିତ୍ରକୋଣ୍ଡାରେ ଦେଖୁଛେ, କଳାହାଣ୍ଡିର ଥୁଆମଳ ରାମପୁରରେ ଦେଖୁଛେ ଏବଂ କଳିଙ୍ଗା ଘାଟି ଆଉ ଦାରିଙ୍ଗବାଡ଼ି, ସୋରଡ଼ା ସେଇ ଅଞ୍ଚଳରେ ଆମେ ଦେଖୁଛେ। ତେଣୁ ଆମର ଏଥର ସମସ୍ତଙ୍କୁ ଏହା ଅନୁରୋଧ ରହିବ ଯେ ଯେଉଁମାନେ ଏଇ ଅଞ୍ଚଳରେ ଅଛନ୍ତି, ପାହାଡ଼ ପାଖରେ ଘରଗୁଡ଼ିକ ଅଛି, ଆଶ୍ରୟସ୍ଥଳୀକୁ ଯାଆନ୍ତୁ ଏବଂ ଯଦି କିଛି ସୁବିଧା ଅସୁବିଧା ହୁଏ, ଆମ ପ୍ରଶାସନ ସାଥିରେ ପ୍ରଶାସନର ସହଯୋଗ ନିଅନ୍ତୁ। ସେଇଟା ଆମର ପ୍ରଥମ ଉଦ୍ୟମ ରହିବ। ସବୁ ବ୍ଲକ ସ୍ତରରେ ଆମେ ଅନୁରୋଧ କରିଛୁ ଯେ ବ୍ଲକ ସ୍ତରରେ ବିଭିନ୍ନ ଯନ୍ତ୍ରପାତି ରଖିବା ପାଇଁ, ଏ ପ୍ରକାର କୌଣସି ଅତଡ଼ା ଖସିଲେ ଯେମିତି ଆମେ ତାକୁ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା କରିପାରିବା।